ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା କିମ୍ବା ଓଡ଼ିଶାର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ନିଯୁକ୍ତି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି। Both male and female apply କରିପାରିବେ। ଓମେନ୍ମାନଙ୍କ ପାଇଁ ପୋଷ୍ଟ ରିଜର୍ଭ ରହୁଛି, ତା ସହିତ ଏଜ୍ ରିଲାକ୍ସେସନ୍ ବି ମିଳୁଛି। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ଆର ଜବ୍ ପୋଷ୍ଟିଂ ରହିବ। ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଏଇ ଯେଉଁ ପୋଷ୍ଟ ରହିଲା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ବହୁତ ସାରା ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି, ଯେମିତିକି ଆକାଉଣ୍ଟାଣ୍ଟ ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, ତାପରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଇଗଲା। ଏଇ ଯେଉଁ ବୋର୍ଡ ରହିଲା, ଆ ଅଣ୍ଡରରେ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଛି, ତାକୁ ଛାଡ଼ିଦେଲେ accountant, junior accountant, junior assistant, ASO ଏବଂ ଆହୁରି ବି ବହୁତ ସାରା ପୋଷ୍ଟ ରହିଛି। ତ ସବୁଗୁଡ଼ିକ ପୋଷ୍ଟକୁ ନେଇକି ଏକା ସହ ନିଯୁକ୍ତି ନୋଟିସକୁ ରିଲିଜ୍ କରାଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ଜାନୁଆରୀ 21ରୁ ଆରମ୍ଭ ହୋଇସାରିଲାଣି, ଠିକ୍ ଅଛି। ଜାନୁଆରୀ 21, 2026ରୁ ନେଇକି 11 ଫେବୃଆରୀ 2026 ପର୍ଯ୍ୟନ୍ତ ରହୁଛି। ତ ଲାଷ୍ଟ ଡେଟ୍ ରହିଲା 11 ଫେବୃଆରୀ 2026। ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ଯାହାକି ଅଫିସିଆଲ ନୋଟିସ୍ରେ ବି ମେନସନ୍ ରହିଛି, ସେ ଅଫିସିଆଲ ୱେବସାଇଟ୍କୁ ଯାଇକି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ଏବଂ ଏ ଯେଉଁ ଡିଟେଲ୍ ନୋଟିଫିକେସନ୍ PDF ରହିଲା ଏବଂ ସବୁ ପୋଷ୍ଟକୁ ନେଇକି ଡିଟେଲ୍ PDF ମଧ୍ୟ ଅପଲୋଡ଼ ଅଛି। କେମିତି କ'ଣ ଡାଉନଲୋଡ଼ କରିବ, ତାର ଡିଟେଲ୍ ବି ମୁଁ କହିଦେବି। ନେକ୍ସଟ ରହିଲା, ଏଥିରେ Group B, Group C both vacancy release ହେଇଛି। ବହୁତ ସାରା ପୋଷ୍ଟ ଗ୍ରୁପ୍ ବିର ରହିଛି, ଅଳ୍ପ କେତେଟା ପୋଷ୍ଟ ଆମର ଗ୍ରୁପ୍ ସିର ରହିଛି। ତ ଗ୍ରୁପ୍ ବିରେ ଯେତିକି ବି ପୋଷ୍ଟ ରହିଗଲା, ପ୍ରାୟ ପୋଷ୍ଟ ଗୁଡ଼ିକର ସାଲେରୀ ରହୁଛି 44,900ରୁ ନେଇକି 1,00,400 ପର୍ଯ୍ୟନ୍ତ। 44,900 ରହିଲା ବେସିକ୍ ପେ। ତାପରେ ଯଦି କିଛି ବି ଆଲାଉନ୍ସ ରହିଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ଆଲାଉନ୍ସ ରହିଥାଏ, ସେସବୁ ଆଲାଉନ୍ସ ଏଇଠି ମିଶିକି ଆସିବ, ଯାହା ଯେମିତି ରହୁଛି। ଆଉ କିଛିଟା ପୋଷ୍ଟ ରହିଛି 35,400ରୁ ନେଇକି 1,12,400। 35,400ରୁ 1,12,400 ରହିବ ସାଲେରୀ। ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ପାଇଁ ଏ ଦୁଇଟି ସାଲେରୀ ଡିଭାଇଡ଼ କରାଯାଇଛି। ଏବଂ ଯାହା ବି ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିଲା, ସେ ପୋଷ୍ଟ ପାଇଁ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରଖାଯାଇଛି ସାଲେରୀ। 19,900 ହେଉଛି ବେସିକ୍ ପେ, ତା ସହିତ ଆଲାଉନ୍ସ ବି ମିଶିକି ଆସିବ। ଏଜ୍ ଲିମିଟ୍ କ'ଣ ଦରକାର? 21ରୁ ନେଇକି 42 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ କରିବ। ଜାନୁଆରୀ 1, 2026 ସୁଦ୍ଧା ଯେଉଁମାନଙ୍କୁ ବି 21 ବର୍ଷ ହେଇଛି, ସେମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 42 ଇୟର୍ ରହୁଛି UR category ପାଇଁ। ବାକି ଯେମିତିକି SC, ST, SEBC, women candidate ରହିଲେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ତାମାନେ କ'ଣ, 47 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ରେ କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ମାନେ କମ୍ପ୍ୟୁଟର ଏକ୍ଜାମ୍ ରହିବ, MCQ pattern. ତାପରେ ଯାହା ବି ଡିଟେଲ୍ ରହିଛି, ସେଟା ଅଫିସିଆଲ ୱେବସାଇଟ୍ରୁ ମିଳିଯିବ। ଏକ୍ଜାମ୍ର ପ୍ୟାଟର୍ନ ହେଇଗଲା, ସିଲାବସ୍ ହେଇଗଲା। ନେକ୍ସଟ ରହିଲା ଇଣ୍ଟରଭ୍ୟୁ ରହିବ। ଯେଉଁମାନେ CBT qualify କରିବେ, ସେମାନଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିବ। ବାସ୍, ସେତିକି ହିଁ ରଖାଯାଇଛି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି। ନେକ୍ସଟ ରହିଲା, ଯାହା ବି ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ଆସିଛି ଆମର ଓଡ଼ିଶାର ଏଇ ବୋର୍ଡ଼ ତରଫରୁ, ସେଇ ସବୁ ନିଯୁକ୍ତିର କ୍ୱାଲିଫିକେସନକୁ ନେଇକି ବହୁତ ସାରା ଡାଉଟ୍ ରହୁଥିଲା। ତ ଯାହା ବି କ୍ୱାଲିଫିକେସନ୍ ରହିଛି, ତାର ଡିଟେଲ୍ ଏବଂ ତା ସହିତ ଅଫିସିଆଲ ୱେବସାଇଟ୍ରୁ କେମିତି ସବୁ poster detail notification PDF download କରିପାରିବ ଏବଂ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଡାଉନଲୋଡ଼ କରିପାରିବ, ସେଇ ବିଷୟରେ ଚେକ୍ କରିନେବା। Odisha State Pollution Control Board ଗୁଗଲରେ ସର୍ଚ୍ଚ କରିବ, State Pollution Control Board Odisha official website ଆସିଯିବ, ଏଇଠି ଦେଖିପାରୁଥିବ। ତ ଅଫିସିଆଲ ୱେବସାଇଟ୍କୁ ଏଇଠି ଆମେ ଓପନ୍ କରିନେବା। ଯାହା ବି ନିଯୁକ୍ତି ରହିଛି, ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ରହିଛି ଏବଂ ଏକା ସାଙ୍ଗରେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି, ତାକୁ ଛାଡ଼ିଦେଲେ ଅଲଗା ଅଲଗା କରିକି ସବୁ ପୋଷ୍ଟ ପାଇଁ ରହିଛି। ତ ଏଇଠି ଦେଖିପାରୁଥିବ, ହ୍ୱାଟ୍ସ ନ୍ୟୁ ରହିଛି, ରିକ୍ରୁଟମେଣ୍ଟ ଡିଟେଲ୍ ମେନସନ୍ ରହିଛି, details on recruitment of SPCB Odisha। Read more ଅପସନ୍କୁ ଯିବ। ରିଡ୍ ମୋର୍ ଅପସନ୍କୁ ଯିବା ପରେ ଏଇଠି ଫର୍ଷ୍ଟରେ ଯେଉଁ ଡାଉନଲୋଡ଼ ଅପସନ୍ଟା ରହିଛି, ସେଇଟା ହେଉଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଯେଉଁଥିରେ କି ସବୁ ପୋଷ୍ଟର ଡିଟେଲ୍ ରହିଛି। ନେକ୍ସଟ ଏଇଠି ରହିଛି ଗ୍ରୁପ୍ ବି, ଗ୍ରୁପ୍ ସି ରହିଛି। ଦେଖ, ସେକେଣ୍ଡ ନମ୍ବରରେ ଯେଉଁ ରହିଛି, ତାକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିବା ପରେ ଏ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନଟା ତୁମ ସାମ୍ନାକୁ ଆସିବ, ଯେଉଁଥିରେ କି ସବୁ ପୋଷ୍ଟ ପାଇଁ ଗୋଟିଏ ନୋଟିଫିକେସନରେ ରହିଛି। ବାକି ଯଦି ସବୁ ପୋଷ୍ଟର ଅଲଗା ଅଲଗା ଦେଖିବା ପାଇଁ ଚାହୁଁଛ, ଫର୍ଷ୍ଟ ନମ୍ବର ଅପସନରେ ଯେଉଁ ରହିଥିଲା, ସେଇଠୁ ଡାଉନଲୋଡ଼ କରିନେବ। ସେଇଟା ବି ଆମେ ଚେକ୍ କରିନେବା। ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ 20 ଜାନୁଆରୀ 2026ରେ ନୋଟିସ୍କୁ ରିଲିଜ୍ କରାଯାଇଥିଲା, ଯାହାକି ଆମର Department of Forest, Environment and Climate Change, Government of Odisha ଅଣ୍ଡରରେ ଆସିଥାଏ। ଗ୍ରୁପ୍ ବି, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିଲା। ଅଫିସିଆଲ ୱେବସାଇଟ୍ କେମିତି ଡାଉନ ମାନେ ଚେକ୍ କରିବ ଜାଣିପାରିଲ। ଏଇଟା ରହିଛି ତାର ଲିଙ୍କ, ospcboardodisha.gov.in। 21 ଜାନୁଆରୀରୁ ନେଇକି 11 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ନେକ୍ସଟ ରହିଲା CBT ମୋଡ଼୍ରେ ଏକ୍ଜାମ୍ ରହିବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏଇଠି ରହିଛି ଟୋଲ୍ ଫ୍ରି ନମ୍ବର। ଯେଉଁମାନଙ୍କର ବି ଅନଲାଇନ୍ ଆପ୍ଲିକେସନକୁ ନେଇକି କିଛି ବି ଡାଉଟ୍ ରହୁଛି, ସେମାନେ ଏଇ ନମ୍ବରରେ କଲ୍ କରିପାରିବେ, ସକାଳ 10ଟାରୁ ନେଇକି 5ଟା 30 ପର୍ଯ୍ୟନ୍ତ, ସୋମବାରରୁ ଶନିବାର ପର୍ଯ୍ୟନ୍ତ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଆସିଷ୍ଟାଣ୍ଟ ଏନଭିରନମେଣ୍ଟ ଇଞ୍ଜିନିୟର, ଯେଉଁଟାକି ଗ୍ରୁପ୍ ବି ଲେଭେଲ୍ 10ରେ ରହିବ ସାଲେରୀ, ମାନେ 44,900ରୁ। ତ ଟୋଟାଲ୍ 25ଟା ପୋଷ୍ଟ ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିପାରିବ। ଏସ୍ସିରେ ରହିଛି ଚାରୋଟି, ଏସ୍ଟିରେ ଛଅଟି, SEBC ତିନୋଟି, ୟୁଆର୍ରେ 12ଟି। ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି, ଯେମିତିକି ସାଇଡ଼୍ରେ ହିଁ ମେନସନ୍ ରହିଲା। ଏବଂ ଏଇଠି ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଛ କିମ୍ବା ବ୍ୟାଚଲର ଟେକ୍ନୋଲୋଜି କରିଛ, ଯେମିତିକି ବିଟେକ୍ ହେଇଗଲା, ତାପରେ Associate Member of Institution of Engineers ଅଛ ସେକ୍ସନ୍ ଏ କିମ୍ବା ବିରେ, ତାହେଲେ ଆପ୍ଲାଏ କରିପାରିବ। କେଉଁ ସବୁ ସବଜେକ୍ଟରେ କରିଥିବା ଦରକାର? ଯେମିତିକି ସିଭିଲ୍ ଇଞ୍ଜିନିୟରିଂ ହେଇଗଲା, chemical engineering, computer science engineering ହେଇଗଲା, IT ହେଇଗଲା, mining engineering, mechanical engineering and electronics and instrumentation engineering ହେଇଗଲା, ଏନଭିରୋମେଣ୍ଟାଲ ଇଞ୍ଜିନିୟରିଂ ହେଇଗଲା। ଏ ଭିତରୁ କୌଣସି ବି ସବଜେକ୍ଟରେ କରିଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ନେକ୍ସଟ ପୋଷ୍ଟ ଆସିଲା ଆସିଷ୍ଟାଣ୍ଟ ଏନଭିରୋମେଣ୍ଟ ସାଇଣ୍ଟିଷ୍ଟ, ଲେଭେଲ୍ 10ରେ ହିଁ ରହୁଛି। ଭ୍ୟାକେନ୍ସି ଏଠୁ ଚେକ୍ କରିପାରିବ। 1,42,400 ପର୍ଯ୍ୟନ୍ତ ରହିବ, ମିନିମମ୍ 44,900। କ'ଣ କରିଥିବା ଦରକାର? MSc କରିଥିବା ଦରକାର, ଯେମିତିକି କେମିଷ୍ଟ୍ରି ହେଇଗଲା, ଜିଓଲୋଜି ହେଇଗଲା, ଜିଓ ଫିଜିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ, ଲାଇଫ୍ ସାଇନ୍ସ କିମ୍ବା environmental science and engineering, environmental science, ଆ ଭିତରୁ କେଉଁଥିରେ ବି MSc କରିଛ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ପୋଷ୍ଟ ହେଲା Senior Scientific Assistant, Group B ରହୁଛି, ଲେଭେଲ୍ 9, ମାନେ ହେଉଛି 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। ଯଦି MSc କରିଛ କେମିଷ୍ଟ୍ରି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ଏନଭାଇରନମେଣ୍ଟ ସାଇନ୍ସ କିମ୍ବା marine biology, botany, zoology, biotechnology, microbiology, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତାପରେ ଆସିଲା Junior Laboratory Assistant, Group C, level 4ରେ ରହୁଛି ସାଲେରୀ, ଯେମିତିକି 19,900ରୁ ନେଇକି 63,200 ରହିବ। ଯେଉଁମାନେ ବି BSc କରିଛନ୍ତି physics, chemistry, botany, zoology, biotechnology, microbiology, ଏ ଭିତରୁ କୌଣସି ବି ସବଜେକ୍ଟରେ BSc qualification ରହିଛି, ମାନେ ବ୍ୟାଚଲର ଅଫ୍ ସାଇନ୍ସ କରିଛ କ୍ୱାଲିଫିକେସନ୍, ତାହେଲେ ଆପ୍ଲାଏ କରିପାରିବ। ନେକ୍ସଟ ପୋଷ୍ଟ ଆସିଲା ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଲେଭେଲ୍ 9, 35,400ରୁ ନେଇକି 1,12,400 ରହିବ। ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି। ଯେଉଁମାନେ ବିକମ୍ କରିଛନ୍ତି ଏବଂ ତା ସହିତ ICWA କିମ୍ବା CA କରିଛନ୍ତି, କମ୍ପ୍ଲିଟେଡ୍ 8 ଇୟର୍ସ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଏ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମଗାଯାଇଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। ତାପରେ ଆସିଲା ଜୁନିୟର ଆକାଉଣ୍ଟାଣ୍ଟ, ଲେଭେଲ୍ 4, ମାନେ 19,900ରୁ ନେଇକି 63,200। ଯେଉଁମାନେ ବିକମ୍ ପାସ୍ କରିଛନ୍ତି, PGDCA course କରିଛନ୍ତି ଏବଂ ଟାଲିରେ ମଧ୍ୟ ପ୍ରଫିସିଏନ୍ସି ରହିଥିବା ଦରକାର। PGDCA ମାନେ ୱାନ୍ ଇୟର୍ର କମ୍ପ୍ୟୁଟର କୋର୍ସ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ ବିକମ୍ ସହିତ। ନେକ୍ସଟ ପୋଷ୍ଟ ଆସିଲା Junior Assistant. Junior Assistant Group C ହିଁ ରହୁଛି, ମାନେ 19,900ରୁ ନେଇକି 63,200। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଉ, ଯଦି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି ଆପ୍ଲାଏ କରିପାରିବ। ତା ସହିତ PGDCA qualification ଦରକାର। କମ୍ପ୍ୟୁଟରରେ PGDCA course ଯେମିତି କରିଥିବ, ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ଲାଷ୍ଟରେ ଆସିଲା Assistant Section Officer, Group B ରହୁଛି, ଲେଭେଲ୍ 9, 35,400ରୁ ନେଇକି 1,12,400 ରହିବ ସାଲେରୀ। ଯଦି ତୁମେମାନେ ଗ୍ରାଜୁଏସନ୍ କରିଛ, କୌଣସି ବି ଡିସିପ୍ଲିନରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, 5 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି। ASO post ପାଇଁ 5 ବର୍ଷର ଏକ୍ସପିରିଏନ୍ସ ରହିଛି, ଗ୍ରାଜୁଏସନ୍ ସହିତ PGDCA course ରହିଛି, ତାହେଲେ ଆପ୍ଲାଏ କରିପାରିବ। ଭ୍ୟାକେନ୍ସି ଏଥିରେ କେବଳ ଛଅଟି ରହିଛି। ତ ଟୋଟାଲରେ 113ଟି ମାନେ ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି ଏବଂ ଏଜ୍ ଲିମିଟ୍ ରହିଲା 21ରୁ 42 ବର୍ଷ। ଜାନୁଆରୀ 1, 2026 ସୁଦ୍ଧା ST, SC, SEBC, women, ex serviceman ମାନଙ୍କୁ 5 ବର୍ଷ ମିଳିଯିବ। PWD ଯେମିତି 10 ଇୟର ରିଲାକ୍ସେସନ୍ ରୁହେ, ଠିକ୍ ସେମିତି ରହିବ। ଠିକ୍ ଅଛି, ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ନେକ୍ସଟ ଆକୁ ମୁଁ ବ୍ୟାକ୍ କରିନେଉଛି। ଯେଉଁ ଫର୍ଷ୍ଟ ଅପସନ୍ରେ ରହିଛି Details on Recruitment of SPCB Odisha, download ଅପସନ୍କୁ ଯିବ। ଡାଉନଲୋଡ଼ ଅପସନ୍କୁ ଗଲା ପରେ ଏଇଠି ରହିଛି ରେଜିଷ୍ଟ୍ରେସନ୍ ଲିଙ୍କ୍। ଏ ଯେଉଁ ରେଜିଷ୍ଟ୍ରେସନ୍ ରହିଲା, ଏଇଠି ଯାଇକି ତୁମେମାନେ ରେଜିଷ୍ଟ୍ରେସନ୍ କରିବ, ତାପରେ ଯାଇକି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ରି ରେଜିଷ୍ଟ୍ରେସନ୍ ରହିବ, ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ଆଗରୁ ଏଇ ୱେବସାଇଟ୍ରେ କିମ୍ବା ଏଇ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଇଠି ରହିଲା ଲିଙ୍କ୍। ନେକ୍ସଟ ରହିଲା ଏଇ ଯେଉଁ ଆଠଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସବୁ ପୋଷ୍ଟକୁ ନେଇକି ଏଇଠି ଡିଟେଲ୍ ନୋଟିସ୍ ରହିଛି, ଯେମିତିକି Assistant Environmental Engineering, Assistant Environmental Scientist, Senior Scientific Assistant, Accountant, Assistant Section Officer, Junior Accountant, Junior Laboratory Assistant, Junior Assistant। କ୍ୱାଲିଫିକେସନକୁ ନେଇକି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ସେ ପୋଷ୍ଟର ଡିଟେଲ୍ ଡାଉନଲୋଡ଼ କରିବ। ଯେମିତିକି ଏଇଠି ମୁଁ ଜୁନିୟର ଆସିଷ୍ଟାଣ୍ଟର ଯଦି ସିଲେକ୍ଟ କରିବି, ତାହେଲେ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଲା ଅଫିସିଆଲ ନୋଟିସ୍, ସେଇ ଡିଟେଲ୍ ଅଫିସିଆଲ ନୋଟିଫିକେସନ୍ PDFଟା ତମମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ ଏବଂ ତାର ଡିଟେଲ୍ ସବୁ ତୁମମାନେ ଏଇଠି ଚେକ୍ କରିପାରିବ, ଯେମିତିକି ଭ୍ୟାକେନ୍ସି ହେଇଗଲା, ତାପରେ ସାଲେରୀ ଷ୍ଟ୍ରକ୍ଚର ହେଇଗଲା, ଆପ୍ଲାଏ ଡେଟ୍ ତ ସେମ୍ ରହୁଛି, ଏଜ୍ ରିଲାକ୍ସେସନ୍, ଏଜ୍ ଲିମିଟ୍, ତାପରେ ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି ଡିଟେଲ୍ ମେନସନ୍ ରହିଛି। ଆଉ ଗୋଟେ, ସବୁ ପୋଷ୍ଟ ପାଇଁ ଓଡ଼ିଆ ଯେମିତି ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ତୁମମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବ, ସେଇଟା ମ୍ୟାଣ୍ଡେଟରୀ ସବୁ ପୋଷ୍ଟ ପାଇଁ।
ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍, ମାନେ ଏକ୍ଜାମ୍ର ପ୍ୟାଟର୍ନକୁ ନେଇକି ଯେଉଁ କୋଶ୍ଚିନ୍ ରହୁଛି, ଏକ୍ଜାମ୍ କେମିତି କ'ଣ ରହିବ। ସବୁ ପୋଷ୍ଟ ପାଇଁ ସିଲାବସ୍ ବି ଅଲଗା ଅଲଗା, ଏକ୍ଜାମ୍ ବି ଅଲଗା ରହୁଛି। ତ ଇଂଲିଶ ପାଇଁ 20 ମାର୍କ, ଜେନେରାଲ ନଲେଜ ପାଇଁ 10 ମାର୍କ, ରିଜନିଂ ଆନାଲିଟିକାଲ ଆନାଲିସିସ୍ 20 mark, mathematics statistics ପାଇଁ 10 ମାର୍କ, ଓଡ଼ିଆ ଗ୍ରାମାର 10 ମାର୍କ, ଟୋଟାଲରେ ବେସିକ୍ କମ୍ପ୍ୟୁଟର 20 ମାର୍କର। ତ ଏତିକି ସବୁକୁ ନେଇକି ଏକ୍ଜାମ୍ ରହିବ। ଟୋଟାଲ 90 ମାର୍କର ଏକ୍ଜାମ୍ ରହିବ। କୋଶ୍ଚିନ୍ ପ୍ୟାଟର୍ନ ବି ଏଇଠି ଡିଟେଲରେ ମେନସନ୍ ରହିଲା। Easy 30%, medium 40%, difficult 20%, very difficult 10%, ଏ କମ୍ବିନେସନରେ ରହିବ। ନେଗେଟିଭ୍ ମାର୍କିଂ 0.33 ରହୁଛି ନେଗେଟିଭ୍ ମାର୍କିଂ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠି ଏକ୍ଜାମ୍ ହେବ, ଆଗକୁ ଜଣାପଡ଼ିଯିବ କେଉଁଠି କ'ଣ ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ସେଇଟା ତୁମମାନେ ଆପ୍ଲାଏ କରିସାରିବା ପରେ ଅଫିସିଆଲ୍ ୱେବସାଇଟ୍ ହିଁ ତାର ଡିଟେଲ୍ ଆସିଯିବ। ଏବଂ ଯାହା ବି ଡିଟେଲ୍ ରହିଲା, ଏଠି ସେମିତି ମେନସନ୍ ରହିଛି ଏକ୍ଜାମ୍ର ପ୍ୟାଟର୍ନ ଏବଂ ଯାହା ବି ଡିଟେଲ୍ ତୁମମାନେ ଚେକ୍ କରିବା ପାଇଁ ଚାହୁଁଛ, ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିଛ, ଏଇ ପେଜ୍ରୁ ସେଇ ସବୁ ପୋଷ୍ଟର ଡିଟେଲ୍କୁ ଏଇଠୁ ଡାଉନଲୋଡ଼ କରିକି ଚେକ୍ କରିପାରିବ। ତାହେଲେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଏବେ ବି ଆପ୍ଲିକେସନ୍ ଚାଲିଛି। 11 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍। ଆଉ ଯଦି କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।